ଆଜିର ଭିଡ଼ିଓଟି +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ତୁମର କୋର୍ 5ର ୟୁନିଟ୍ 4, ତୁମର କୋର୍ 5ର ୟୁନିଟ୍ 4ର ଯେତେ ସବୁ ସିଲେକ୍ଟେଡ୍ ସର୍ଟ କ୍ୱେଶ୍ଚନ୍ ରହିଛି, ଆମେ ସବୁଗୁଡ଼ିକ ଏ ଟୁ ଜେଡ୍ ଆଲୋଚନା କରିବା। ଆଜିର ଭିଡ଼ିଓଟି ଯଦି ଗୋଟେ ପିଲା ଦେଖୁଛି, ତାର ଏକ୍ଜାମରେ ୟୁନିଟ୍ 4ରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ସେ ଫଟାକ ସେ ଆଟେଣ୍ଡ କରିପାରିବ, କାହିଁକି ନା ଆମେ ତାଙ୍କର ଯେତିକି ସବୁ କ୍ୱେଶ୍ଚନ୍ ଅଛି, ଆମେ ସବୁଗୁଡ଼ିକ କ୍ୱେଶ୍ଚନ୍ ଆଜିର ଏଇ ଗୋଟିଏ ଭିଡ଼ିଓରେ କଭର କରିବା ପାଇଁ ଯାଉଛେ। ମୁଁ ଚାହୁଁଛି ଯେ ତୁମେ ସମସ୍ତେ ପିଲା କେମିତି ଭଲ ରେଜଲ୍ଟ କରିବ। ତ ସେଥିପାଇଁ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଅଧିକ ଗପିବା ନାହିଁ। ଚର୍ଯ୍ୟାଗୀତିକା ସମୂହର ଆବିଷ୍କର୍ତ୍ତା କିଏ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଏହି ଗୀତିକା ସମୂହର ଆବିଷ୍କର୍ତ୍ତା ବା ଚର୍ଯ୍ୟାଗୀତିକାକୁ ସେ ଆବିଷ୍କାର କରିଥିଲେ। କିଏ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ କେଉଁଠାରୁ ସଂଗ୍ରହ କରିଥିଲେ? ଚର୍ଯ୍ୟାଗୀତିକା ଗୁଡ଼ିକୁ ନେପାଳ ରାଜାଙ୍କର ରାଜପ୍ରସାଦର ପୁସ୍ତକାଗାରରୁ ସଂଗ୍ରହ କରିଥିଲେ। ତାହେଲେ ଏହି ଚର୍ଯ୍ୟାଗୀତି ସଂଗ୍ରହ ଗ୍ରନ୍ଥଟି କେଉଁ ନାମରେ କଥିତ? ଏଇ ଯେଉଁ ଚର୍ଯ୍ୟାଗୀତିକୁ ସଂଗ୍ରହ କରିଥିବା ଗ୍ରନ୍ଥଟି ଏହା କେଉଁ ନାମରେ କଥିତ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବା ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନାମରେ ଏହା କଥିତ। ପିଲାମାନେ, ଆମେ ଦେଖିବେ ଯେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଅର୍ଥ କ'ଣ? ଧର୍ମ ସମ୍ବନ୍ଧୀୟ ନାନା ଆଚରଣୀୟ ଓ ଅନାଚରଣୀୟ ବିଷୟ ସମୂହ ଯେଉଁଥିରେ ନିର୍ଦ୍ଧାରିତ ହୋଇଛି, ତାକୁ କ'ଣ କୁହାଯାଏ? ତାହାକୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କୁହାଯାଏ। ସେ ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ ବୌଦ୍ଧଗାନ କ'ଣ ବୌଦ୍ଧଗାନ ଦୋହା ନାମରେ ନାମିତ କରିଛନ୍ତି? ଦେଖ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ଯିଏକି ନେପାଳ ଦରବାରରୁ ଚର୍ଯ୍ୟାଗୀତିକାକୁ ସଂଗ୍ରହ କରିଥିଲେ, ସିଏ ହିଁ ଏହାକୁ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି। ବୌଦ୍ଧଗାନ ଓ ଦୋହା ଗୁଡ଼ିକ କେଉଁ ମସିହାରେ ରଚିତ ହେବାର ଅନୁମାନ କରାଯାଏ? ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀ ଠାରୁ 1100 ଶତାବ୍ଦୀ ଭିତରେ ଏଗୁଡ଼ିକ ରଚିତ ହେବା ଅନୁମାନ କରାଯାଏ। କ'ଣ? ଆମ ବୌଦ୍ଧଗାନ ଓ ଦୋହା। ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ? ଯେଉଁ ଆମର ଚର୍ଯ୍ୟାପଦ ଗୁଡ଼ିକରେ ତାହାକୁ ମାନେ କେଉଁ ଧର୍ମ ଗ୍ରହଣ କରାଯାଇଛି? ବୌଦ୍ଧ ଧର୍ମ ଦର୍ଶନ ଏଠାରେ କ'ଣ ପ୍ରତିଫଳିତ ହୋଇଛି ହେଲା। ଚର୍ଯ୍ୟାଗୀତିକା ଭାଷାକୁ କ'ଣ କୁହାଯାଏ? ସନ୍ଧ୍ୟା ଭାଷା କୁହାଯାଏ। ଏଇଟା ମନେ ରଖ। ଚର୍ଯ୍ୟାଗୀତିକାର ଭାଷା କ'ଣ କୁହାଯାଏ? ଏହାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଇଥାଏ। ବୌଦ୍ଧ ସାହିତ୍ୟରେ ସନ୍ଧ୍ୟା ଭାଷାର ପ୍ରୟୋଗ କାହିଁକି ହୋଇଛି? ଶ୍ରଦ୍ଧାହୀନ ଜନସାଧାରଣଙ୍କ ଠାରୁ ସାଧନାର ଦୃଢ଼ ଗୁରୁତ୍ୱମାନ ଗୋପନ ରଖିବା ଉଦ୍ଦେଶ୍ୟରେ ସିଦ୍ଧାଚାର୍ଯ୍ୟମାନେ ଏକ ସାଙ୍କେତିକ ଭାଷା ବ୍ୟବହାର କରୁଥିଲେ, ତାହା ସନ୍ଧ୍ୟା ଭାଷାର ନାମରେ ପରିଚିତ। ବୁଝିହେଲା ସନ୍ଧ୍ୟା ଭାଷା କ'ଣ? ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ସଂଖ୍ୟା କେତେ ବୋଲି ଅନୁମାନ କରାଯାଏ? କେତେ? ଆମର 84ଟି ସିଦ୍ଧାଚାର୍ଯ୍ୟ ଅଛନ୍ତି। 84ଟି ସିଦ୍ଧାଚାର୍ଯ୍ୟ ଅଛନ୍ତି। ତ ସେମାନଙ୍କ ମଧ୍ୟରୁ ଆଦି ସିଦ୍ଧାଚାର୍ଯ୍ୟ କାହାକୁ କୁହାଯାଏ? ଦେଖ, ଆମ ସରହପାଦ ବା ସରହପା, ତାହାକୁ କ'ଣ କୁହାଯାଏ? ତାହାକୁ ଆମର ଆଦି ସିଦ୍ଧାଚାର୍ଯ୍ୟ। ଦେଖ, ସିଦ୍ଧଙ୍କର ନାମ ଶେଷରେ ପା ଶବ୍ଦ କାହିଁକି ଲାଗିଥାଏ? ଦେଖ ପିଲାମାନେ, ଏଇ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯେଉଁ ଆମର ପ୍ରତ୍ୟେକ ସିଦ୍ଧଙ୍କର ନାମ ଶେଷରେ ପ୍ରଯୁକ୍ତ ପା ଆଦରାର୍ଥକ ପାଦ ଶବ୍ଦ ହେଉଛି କ'ଣ? ଯେଉଁ ଆମର ପାଦରୁ ତାକୁ ସର୍ଟକଟରେ ପା ବୋଲି କୁହାଯାଏ। ଦେଖ ପିଲାମାନେ, ଯେଉଁ ଆମର ସରହପାଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ଶବରୀପା। ଏବେ ଦେଖିବେ, ଆମର ଶବରୀପାଙ୍କର ଶିଷ୍ୟ କିଏ ଥିଲେ? ଶବରୀପାଙ୍କର ଶିଷ୍ୟ ଥିଲେ ଲୁଇପା। ଲୁଇପା କେଉଁ ରାଜ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ? ମହାରାଜା ଧର୍ମପାଳଙ୍କର ରାଜ ଦରବାରରେ ସେ ଗୋଟେ ଲେଖକ ଭାବରେ ସେ ତାକୁ ଯୋଗ ଦେଇଥିଲେ। ବା ଲୁଇପାଙ୍କର ଦୁଇ ଶିଷ୍ୟଙ୍କର ନାମ କର। ଲୁଇପାଙ୍କର ଦୁଇଟି ଶିଷ୍ୟ ଥିଲେ। ଗୋଟେ ହେଉଛି ଓଡ଼ିଶାର ରାଜା ଦାରିକପା ଓ ମନ୍ତ୍ରୀ ଡେଙ୍ଗୋପା ଥିଲେ ସିଦ୍ଧ ଲୁଇପାଙ୍କର ଦୁଇ ଶିଷ୍ୟ। ଯେଉଁ ଆମର ଲୁଇପାଙ୍କର ମତରେ ଶରୀର ବୃକ୍ଷର ପାଞ୍ଚଟି ପ୍ରତିବନ୍ଧ ଡାଳ ଆଳସ୍ୟ, ହିଂସା, କାମ, ବିଚିକିତ୍ସା, ମୋହ ଇତ୍ୟାଦି କ'ଣ? ଏଟା ହେଉଛି ଆମର ଶରୀର ବୃକ୍ଷର ପାଞ୍ଚଟି ପ୍ରତିବନ୍ଧ ଡାଳ ହେଲା। ଯେଉଁ ମଣିଷଟି ଆଗକୁ ବଢି ପାରିନଥାଏ, ଏଇ ଯେଉଁ ପ୍ରତିବନ୍ଧ ଡାଳ ହେଲା, ତାହାକୁ ମାନେ ତାହାକୁ ପଛଆଡ଼ୁ ଟାଣେ ବା ତାକୁ ପ୍ରତିବନ୍ଧ କରେ। 18 ନମ୍ବର, ଚର୍ଯ୍ୟାପଦ ସଂଗ୍ରହାରରେ ସର୍ବାଧିକ ପଦର କର୍ତ୍ତା କିଏ? ନା କାହ୍ନୁପା ହେଉଛନ୍ତି ସର୍ବାଧିକ ପଦର କର୍ତ୍ତା। ଦେଖ ପିଲାମାନେ, ଏବେ ଆମେ 19 ନମ୍ବର ଦେଖିବା, କାହ୍ନୁପାଙ୍କ ରଚିତ ଚର୍ଯ୍ୟାର ସଂଖ୍ୟା କେତେ? ବ୍ରଜଯାନର ପ୍ରବର୍ତ୍ତକ କିଏ? ସମ୍ବରର ରାଜା ଇନ୍ଦ୍ରଭୂତି ହେଲେ ବଜ୍ରଯାନର ପ୍ରବକ୍ତା। ସମ୍ବଳ କହିଲେ କେଉଁ ଆଧୁନିକ ଅଞ୍ଚଳକୁ ବୁଝାଏ? ଦେଖ, ସମ୍ବଳ ଅର୍ଥାତ୍ ଆଧୁନିକ ସମ୍ବଲପୁରକୁ ବୁଝାଏ। ସହଜଯାନର ପ୍ରବକ୍ତା କିଏ? ଲକ୍ଷ୍ମୀଙ୍କର, ସେ ଇନ୍ଦ୍ରଭୂତିଙ୍କର ଭଗ୍ନୀ, ଯିଏକି ସହଜଯାନର ପ୍ରବକ୍ତା। ବଜ୍ରଯାନରେ ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀଙ୍କର ଆରାଧନା ମୁଖ୍ୟ ବିବେଚିତ ହେଉଥିଲା। ନାରୀ ଶକ୍ତିକୁ ସହଜଯାନ ସାହିତ୍ୟରେ କେଉଁ ଆଖ୍ୟା ଦିଆଯାଇଛି? ଚାଣ୍ଡାଳୀ, ଡମ୍ବି, ଶବରୀ, ଯୋଗିନୀ ଓ ସହଜ ସୁନ୍ଦରୀ। କୁସୁକପାଙ୍କର ଅନ୍ୟ ନାମ କ'ଣ? ରାଉତ। ଏହା ରାଜପୁତ୍ରର ଅପଭ୍ରଷ୍ଟ ରୂପ। ଦାରିକପା ହେଉଛନ୍ତି ଲୁଇପାଙ୍କର ଜୈନିକ ପ୍ରଧାନ ଶିଷ୍ୟ। ନାରୀ ବେଶ୍ୱାର ସଂଯୋଗରେ ସେ ସିଦ୍ଧିଲାଭ କରିଥିବା ହେତୁ ତାଙ୍କର ନାମ ଦାରିକ ହେଲା। କାହ୍ନୁପା ଅନ୍ୟ କେଉଁ ନାମରେ ପରିଚିତ? କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ ଆଦି ନାମରେ ସେ ପରିଚିତ। କିଏ? କାହ୍ନୁପା। କାହ୍ନୁପାଙ୍କର ସାଧନ ପୀଠ କେଉଁଠି ଥିଲା? ସମପୁରୀ ବା ସ୍ୱର୍ଣ୍ଣପୁରୀ, ଆଧୁନିକ ସୋନପୁର ବା ସୁବର୍ଣ୍ଣପୁର। ଏଟା ହେଉଛି କାହ୍ନୁପାଙ୍କର ସାଧନା ପୀଠ ଥିଲା। କାହ୍ନୁପା କାହାର ଶିଷ୍ୟ ଥିଲେ? ସିଦ୍ଧ ଜଳଧପାଳଙ୍କର ଶିଷ୍ୟ ଥିଲେ। କିଏ? କାହ୍ନୁପା। ଶବରପା କାହାର ଶିଷ୍ୟ? ତାଙ୍କର ଏପରି ନାମକରଣ କାହିଁକି କରାଯାଇଛି? ଶବରପା ଥିଲେ ସରହପାଙ୍କର ପ୍ରଧାନ ଶିଷ୍ୟ।
ଶବରମାନଙ୍କର ମେରରେ ରହି ସେମାନଙ୍କର ବେଶଭୂଷାକୁ ଆପଣାକୁ ସଜ୍ଜିତ କରୁଥିଲେ ବୋଲି ଏହାର ନାମ ଶବରୀପା। ଶବରପାଙ୍କର ଗାନରେ ଶବରୁଣୀର ବର୍ଣ୍ଣନା କିପରି ହୋଇଛି? ଶବରପା ଏକ ରହସ୍ୟାତ୍ମକ ଗାନରେ ଶବରୁଣୀର ବର୍ଣ୍ଣନା କରିଛନ୍ତି। ଉଚ୍ଚ ଉଚ୍ଚ ପାର୍ବତ୍ୟ ଉପରେ ଶବରୁଣୀ ବେକରେ କାଇଁଚ ମାଳେ ଓ ଚୂଡ଼ାରେ ମୟୂର ପୁଚ୍ଛ ପରିଧାନ କରିଛି। କାନରେ ତାହାର ବ୍ରଜକୁଣ୍ଡଳ ଶୋଭା ପାଉଛି। ସରମାଙ୍କର ଦୋହାରେ କେଉଁ ସବୁ ଖାଣ୍ଟି ଅଟେ ଶବ୍ଦର ବ୍ୟବହୃତ ଦେଖିବାକୁ ମିଳିଥାଏ? କୁଡ଼ିଆ, ଶାଶୁ, ଆଲ, ତୋହରି, ପଥି, ଭଣଇ, ଛାଡ଼ି, ତୁଲ ଆଦି ଶବ୍ଦର କ'ଣ ବ୍ୟବହାର ଦେଖିବାକୁ ମିଳିଥାଏ। ବୌଦ୍ଧଗାନ ଓ ଦୋହାରେ ଉପସର୍ଗର ବ୍ୟବହାର ଦର୍ଶାଅ। ବୌଦ୍ଧଗାନ ଦୋହାରେ ଉପସର୍ଗର ବ୍ୟବହାର ଓଡ଼ିଆ ଉପସର୍ଗର ଅନୁରୂପ ହୋଇଥାଏ। ଅମନ, ଅବ, ଅବତୀର୍ଣ୍ଣ, ଆ, ଆଉସ, ସୁ, ସୁରତି। ସେମିତି 34 ନମ୍ବର ଅଛି, ଚର୍ଯ୍ୟାପଦ କ୍ରିୟାପଦର ବ୍ୟବହାର ଦର୍ଶାଅ। ଭଣଇ, ଦେଖଇ, ରୁଧେଲା, ପିବଇ, ମାରିଆ। ଚର୍ଯ୍ୟାପଦର ବ୍ୟବହୃତ କେତେକ ସର୍ବନାମ ଲେଖିବା ପାଇଁ କହିଛି। ପ୍ରଥମ ପୁରୁଷ ଆମ୍ଭେ, ମୋହର, ମୁକୁ, ମଇ, ମରି। ତ ଦ୍ୱିତୀୟ ପୁରୁଷ ତୁମ୍ଭେ, ତୋର, ତୋହରେ। ତୃତୀୟ ପୁରୁଷ ସ, ସହିତ, ତାସୁ। ସମ୍ବନ୍ଧବାଚକ ଯ, ଯଶୁ, ଯ, ଯଶ, ଯାହାର। ତାପରେ ପ୍ରଶ୍ନବାଚକ କ, କାହେର। କ୍ରିୟା ବିଶେଷଣାତ୍ମକ ତହି, ଏଥୁ, ତଇଥା, କାଇସେ, କୈସନ, ତଥା। ଛୋଟପାଙ୍କର ରହସ୍ୟଧର୍ମୀ କବିତାଂଶର ନମୁନାଟିଏ ପ୍ରଦାନ କର। ନଗର ବାହାରେ ଡମ୍ବି ତୋହର କୁଡ଼ିଆ, ଛୋଇ ଛୋଇ ଯାହି ସ ବ୍ରାହ୍ମଣ ନଡ଼ିଆ, ଆଲ ଡମ୍ବି ତ ଏ ସମ କରିବ ମୋ ସାଙ୍ଗ, ନିଘିଣ କାହ୍ନୁ କପାଳି ଜୋଇ ଲାଙ୍ଗ। ଅଛି ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କାପାଳି। ଏହା କେଉଁ ସିଦ୍ଧାଚାର୍ଯ୍ୟଙ୍କର ରଚନା? ଏହା କାହ୍ନୁପାଙ୍କର ରଚନା। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା। ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।